ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଅର୍ପିତା ଆଉ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ମୁଁ ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି ଆଉ ଥରେ, କିନ୍ତୁ ଆଜି ଭିଡ଼ିଓଟା ବହୁତ ଡିଫରେଣ୍ଟ ହେବାକୁ ଯାଉଛି, କାହିଁକି ନା ଆଜି ଯେଉଁ ରେସିପିଟା ଆମେ ବନେଇବାକୁ ଯାଉଛେ ସେଇଟା ବିଲକୁଲ ବି ଭାରତୀୟ ନୁହେଁ। କିନ୍ତୁ ଆପଣ ଇଣ୍ଟରନେଟ୍ ଯଦି ଆପଣ ଦେଖୁଛନ୍ତି, ରିଲ୍ସ କି ସର୍ଟସ୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଏଇ ରେସିପିର ନାଁଟି ନିଶ୍ଚିତ ଭାବରେ ଶୁଣିଥିବେ। ଏଇଟା ହେଉଛି ଭୁଟାନର ନ୍ୟାସନାଲ୍ ଡିଶ୍ ଆଉ ଏଇଟା ହେଉଛି ଦୀପିକା ପାଦୁକୋନଙ୍କର ଫେଭରେଟ୍ ଡିଶ୍ ବି। କିନ୍ତୁ ଏଇଟା ନର୍ମାଲି ଭାବେ ଯେମିତି ତିଆରି ହୁଏ, ଆମେ ସେମିତି ତ କରିବା, କିନ୍ତୁ ଟିକେ ଡିଫରେଣ୍ଟ କରିବା। ତ ଆଜିର ରେସିପିରେ ମୁଁ କ'ଣ ଏମିତି ଅଲଗା କରିବି, କ'ଣ ମୁଁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିବି, ଆପଣ ଜାଣିବାକୁ ଚାହୁଁଛନ୍ତି କି ନାହିଁ? ଚାହୁଁଛନ୍ତି ନା? ତାହେଲେ ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି ଆଉ ଫଟାଫଟ ଭିଡ଼ିଓକୁ ଯିବା।
ତ ସବୁଠୁ ପ୍ରଥମେ ଆମେ ନେଇଯିବା ପିଆଜ। ବେଶୀ ପିଆଜ ମୁଁ ଏଥିରେ ବ୍ୟବହାର କରୁନି, ତ ଫାଳେ ପିଆଜ ନେଇଛି। ତାକୁ ଭଲରେ ଛଡ଼େଇକି ଧୋଇକି ତାକୁ ଲମ୍ବା ଲମ୍ବା କରିକି ଚପ୍ କରିଦେଲି। ଆପଣ ଚାହିଁଲେ ଛୋଟ ବି ଚପ୍ କରିପାରିବେ ଆପଣଙ୍କ ହିସାବରେ। ପିଆଜ ସାଇଡ଼ରେ ରଖିକି ନେଇଗଲି ଲଙ୍କା। ଲଙ୍କା ଆପଣ ଯେତିକି ଖାଇପାରନ୍ତି ସେତିକି ଲଙ୍କା ନେବେ ଆଉ ତାକୁ ଫାଳ ଫାଳ କରିକି କଟ୍ କରିଦେବେ। ଯଦି ଆପଣ ବେଶୀ ରାଗ ଖାଆନ୍ତିନି, ତାହେଲେ ଟିକେ କମ୍ ରାଗ ଲଙ୍କା ନେଇକି ତାକୁ ହିଁ ବ୍ୟବହାର କରିବେ। ଆଉ ଲଙ୍କା ଭିତରର ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ତାକୁ ଭଲ ଭାବରେ ସଫା କରିକି ହିଁ ବ୍ୟବହାର କରିବେ, ନହେଲେ ଆମର ଡିଶ୍ଟା ବହୁତ ଅଧିକା ରାଗ ହେଇଯିବ, କାହିଁକିନା ଏଇ ଡିଶ୍ରେ ଆମକୁ ବହୁତ ଗୁଡ଼ାଏ ଲଙ୍କାର ବ୍ୟବହାର କରିବାର ଥାଏ, ତ ବହୁତ ରାଗ ହେଇଯିବ। ଲଙ୍କାକୁ କାଟି ସାରିବା ପରେ ତା ମଞ୍ଜି ଯାହା ବି ଆମର ଚପିଂ ବୋର୍ଡ଼ ଉପରେ ଥିଲା, ମୁଁ ତାକୁ ସବୁ କ୍ଲିନ୍ କରିଦେଲି। ଆଉ ତାପରେ ଏଇଠି ମୁଁ ନେଇଛି ସେଇ ଇନଗ୍ରେଡ଼ିଏଣ୍ଟ ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହୁଥିଲି। ଏଇଟା ହେଉଛି ପନିର। ଅରିଜିନାଲ୍ ଡିଶ୍ରେ ତ ପନିର ପଡ଼େନି, କିନ୍ତୁ ମୋତେ ଇନଗ୍ରେଡ଼ିଏଣ୍ଟସ୍ ଆଉ ରେସିପିଟା ଦେଖିକି ଏମିତି ଲାଗୁଥିଲା କି ମୁଁ ଟିକେ ପନିର ଆଡ଼୍ କଲେ ୟା ଟେଷ୍ଟଟା ଆହୁରି ବେଟର୍ ହେଇଯାଇପାରେ। ଆପଣ ଚାହିଁଲେ ପନିର ବିନା ବି ବନେଇ ପାରନ୍ତି, ସେଇଟା ରାଦର ବେଶୀ ଅଥେଣ୍ଟିକ୍ ରହିବ। ବାସ୍, ଏତିକି ହିଁ ଥିଲା ଆମର ମେଜର ଇନଗ୍ରେଡ଼ିଏଣ୍ଟ। ତ ଏବେ ଆମେ କଡ଼େଇ ବସେଇଦେବା ଆଉ ଅଳ୍ପ ଟିକିଏ ତେଲ ଦେବା। ଆଉ ସେଇଥିରେ ମୁଁ ନେଇଯାଇଛି ରସୁଣ। 6-7ଟି କୋଲା ରସୁଣ ନେଇକି ତାକୁ ଭଲ ଭାବରେ ଚପ୍ କରିଦେଲି ଆଉ ତାକୁ ତେଲରେ ଦେଇ ଦେଇଥିଲି। ତାପରେ ପିଆଜ ଯେଉଁ କାଟିକି ଆମେ ସାଇଡ଼୍ କରି ରଖିଥିଲେ, ଫାଳ ପିଆଜ, ସେଇଟା ବି ମୁଁ ଆଡ଼୍ କରିଦେଇଥିଲି। ଏବେ ଏ ରସୁଣ ଆଉ ପିଆଜକୁ ଭଲ ଭାବରେ ତେଲରେ ଟିକେ ଭାଜିଦେବେ ଆଉ ତାପରେ ଲଙ୍କା ଯେଉଁ ଆମେ କାଟିକି ରଖିଥିଲେ ତାକୁ ପକାଇବେ। ଲଙ୍କା ଟିକେ ଭାଜି ହେଇଯିବା ପରେ କଟା ହେଇକି ରଖା ହେଇଥିବା ପନିରକୁ ଆଡ଼୍ କରିବେ ଆଉ ତାପରେ ତାକୁ ବି ଭାଜିଦେବେ। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି, ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ ହେଲେ ଆମେ ଜାଣିବା କି ପନିରଟା ଭଲ ଭାବେ ଭାଜି ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ପନିରଟା ଟିକେ ଭାଜି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ତାପରେ ଅଲମୋଷ୍ଟ 1 କପ୍ ପାଣି ଆଡ଼୍ କରିବେ। ପାଣିଟା ଯେତେବେଳେ ଗରମ ହେଇକି ଟିକେ ଟିକେ ଫୁଟି ହେଇ ଆସିବ, ଆମେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେବା। ଆମକୁ ଲଙ୍କା ଆଉ ପନିର ନରମ ହେବା ପର୍ଯ୍ୟନ୍ତ ପାଣିକୁ ଫୁଟେଇବାର ଅଛି। ବାସ୍, ଏବେ ଆମର ଲଙ୍କା ଏକଦମ ନରମ ହେଇଯାଇଛି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଚିଜ୍ ସ୍ଲାଇସେସ୍ ଦେବା। ମୁଁ 2ଟା ଚିଜ୍ ସ୍ଲାଇସ୍ ବ୍ୟବହାର କରୁଛି। ଆଉ ଚିଜ୍ ସାଙ୍ଗରେ ମୋତେ ବ୍ଲାକ୍ ପେପର୍ ଆଉ ଅରିଗାନୋର କମ୍ବିନେସନ୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ 1 ସ୍ପୁନ୍ ବ୍ଲାକ୍ ପେପର୍ ଆଉ 1 ସ୍ପୁନ୍ ଅରିଗାନୋ ଦେଇଥିଲି। ଆଉ ତାପରେ ପୁଣି ଥରେ ଢାଙ୍କୁଣୀ ଦେଇକି ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି ଅଲମୋଷ୍ଟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ 3-4 ମିନିଟ୍ ପରେ ଦେଖେଇଲି, ଚିଜ୍ଟା ପାଣି ସହିତ ପୁରା ମେଲ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆମର କରିଟା। ଦେଖନ୍ତୁ, ସତରେ କେତେ ବଢ଼ିଆ ଦେଖାଯାଉଛି ନା? ଏଇଟା ଦେଖିକି ମୋତେ ହ୍ୱାଇଟ୍ ସସ୍ ପାସ୍ତା ବିଷୟରେ ମନେ ପଡ଼ିଯାଉଛି। ଏଇଟା ତ ହ୍ୱାଇଟ୍ ରାଇସ୍ ସାଙ୍ଗରେ ଖାଇବାର ଅଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ହ୍ୱାଇଟ୍ ରାଇସ୍ ନେଇଯାଇଥିଲି ଆଉ ତା ସାଇଡ଼୍ରେ ବଢ଼ିଆ କିନା ତରକାରୀକୁ ପ୍ଲେଟିଂ କରିଦେଇଥିଲି। ପନିର କ୍ୟୁବ୍ସ ଗୁଡ଼ା ବି ବହୁତ ନରମ ଥିଲା, ବାସ୍ନା ବି ବହୁତ ସୁନ୍ଦର ଆସୁଥିଲା। ତ ମୁଁ ତ ଆଉ ୱେଟ୍ କରିପାରୁନି, ଚାଲନ୍ତୁ ମିଶିକି ଯିବା ଆଉ ଟ୍ରାଏ କରିବା, ଦେଖିବା ଡିଶ୍ଟା କେମିତି ଲାଗୁଛି।
ମୁଁ ସତରେ ଭାବିନଥିଲି କି ଏଇଟା ଏତେ ଟେଷ୍ଟି ଲାଗିବ।
ବହୁତ ଲୋ ଏକ୍ସପେକ୍ଟେସନ୍ସ ଥିଲା ମୋର, ବହୁତ ହି ଲୋ। ମାନେ ଚିଜ୍ ତ ଟେଷ୍ଟି ଲାଗେ, ଭାବିନଥିଲି ମୁଁ ଭାତ ସାଙ୍ଗରେ ଖାଇବି। କିଛି ସମୟ ଚାମଚରେ ଖାଇଲା ପରେ ରିଅଲାଇଜ୍ କଲି କି ଯେଉଁ ଟେଷ୍ଟଟା ହାତରେ ଆସେ ନା, ସିରିୟସଲି ସେଇଟା ଚାମଚରେ ଆସି ହିଁ ପାରେନି। ମାନେ ବହୁତ ଲୋକ କହିବେ ଓ ଅନହାଇଜେନିକ୍, କିନ୍ତୁ ଆପଣମାନେ ବି ତ ଆଗ୍ରି କରିବେ ନା କି ହାତରେ ଭାତ ଖାଇବାର ମଜାଟା ବହୁତ ଅଲଗା। ରଖିଦିଏ, ବାକି ମୁଁ ଆରାମସେ ବସିକି ଖାଇବି।
ତ ସାଙ୍ଗମାନେ, ମୋତେ ତ ଏଇ ଡିଶ୍ଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।